ଓଡ଼ିଶାରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା 5.1 ରହିଛି ଭୂମିକମ୍ପର। ଓଡ଼ିଶାର ବିଭିନ୍ନ ସ୍ଥାନରେ ଆଜି ଭୂମିକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ବଙ୍ଗୋପସାଗରରେ ବୋଲି କୁହାଯାଇଛି, ଯାହାର ତୀବ୍ରତା ରହିଛି 5.1। ବିଭିନ୍ନ ସ୍ଥାନରେ ଓଡ଼ିଶାରେ ଆଜି ସକାଳ 6ଟା 10 ମିନିଟ୍ରେ ପାଖାପାଖି 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଭୂକମ୍ପର ଝଟକା ଲୋକେ ଅନୁଭବ କରିଛନ୍ତି। ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର, ମୟୂରଭଞ୍ଜ ଆଦି ସ୍ଥାନରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ବାଲେଶ୍ୱର, ବାରିପଦାରେ ବି ଏ ଭୂକମ୍ପର ଝଟକା ଲୋକେ ଅନୁଭବ କରିଛନ୍ତି। 6ଟା 10ରେ ପାଖାପାଖି ଭୂକମ୍ପ ହୋଇଥିଲା ଏବଂ ଯାହାର ତୀବ୍ରତା 5.1 ବୋଲି କୁହାଯାଉଛି। ବଙ୍ଗୋପସାଗରରେ ଏହାର କେନ୍ଦ୍ରସ୍ଥଳ ରହିଥିବା ବେଳେ ପାଖାପାଖି 2ରୁ 3 ସେକେଣ୍ଡ ଧରି ଭୂକମ୍ପର ଝଟକା ଲୋକେ ଅନୁଭବ କରିଥିଲେ। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ମୌସୁମୀ ଯୋଡ଼ି ହେଉଛନ୍ତି। ମୌସୁମୀ, ଆଜି ସକାଳୁ ସକାଳୁ 6ଟା 10ରେ ଆମେ ଭୂକମ୍ପର ଝଟକା ଅନୁଭବ କରିଥିଲୁ ଭୁବନେଶ୍ୱରରେ ମଧ୍ୟ ଏବଂ କେନ୍ଦ୍ରସ୍ଥଳ ଏହାର ବଙ୍ଗୋପସାଗର କୁହାଯାଉଛି। ଅଧିକ ସୂଚନା କ'ଣ ମିଳୁଛି?
ଆଜ୍ଞା, ସକାଳୁ ହିଁ ଭୂମିକମ୍ପର ଝଟକା ଲାଗିଛି କିଛି ଜିଲ୍ଲାରେ। ବିଶେଷ କରି ଆପଣ ଦେଖନ୍ତୁ, ଯୋଉ ଭୂମିକମ୍ପର ଉତ୍ପତ୍ତି ସ୍ଥଳୀ ବା ଏପିସେଣ୍ଟର ତାହା ହଉଛି ବଙ୍ଗୋପସାଗର। ବଙ୍ଗୋପସାଗରରେ ଭୂମିକମ୍ପ ହେଲା, ତାର ପ୍ରଭାବ ପୁରୀ, ବ୍ରହ୍ମପୁର, ବାଲେଶ୍ୱର, ବାରିପଦା, କୋଲକାତା, ହଳଦିଆ ଏଇସବୁ ଅଞ୍ଚଳରେ ପଡିଛି। ଏଇସବୁ ଅଞ୍ଚଳରେ ଆଜି ସକାଳୁ ସକାଳୁ ଝଟକା ଲାଗିଛି ଲୋକଙ୍କୁ, ଲୋକ ଭୂମିକମ୍ପକୁ ଅନୁଭବ କରିଛନ୍ତି। ଭୂମିକମ୍ପର ସମୟ ଥିଲା ସକାଳ 6ଟା 10। ଠିକ 6ଟା 10ରେ ବଙ୍ଗୋପସାଗରରେ ଭୂମିକମ୍ପ ହେଇଛି ଓ ତାର ପ୍ରଭାବ ବିଶେଷ କରି ଓଡ଼ିଶା ଆଉ କୋଲକାତା ଉପରେ ପଡିଛି। ତା ସହ ବାଂଲାଦେଶ ଉପରେ ମଧ୍ୟ ଭୂମିକମ୍ପର ପ୍ରଭାବ ପଡିଛି। ଏଇ ସବୁ ସ୍ଥାନରେ ଝଟକା ଲାଗିଛି କିଛି ଜିଲ୍ଲାର ଲୋକମାନଙ୍କୁ। ଏପର୍ଯ୍ୟନ୍ତ ଯାହା ଖବର ଆସୁଛି କି କିଛି ଡ୍ୟାମେଜ ବା କାଜୁଆଲିଟି ବିଶେଷ ଆସିନାହିଁ, କାରଣ ଯୋଉ ଭୂମିକମ୍ପ ଥିଲା ତାର ମ୍ୟାଗ୍ନିଚ୍ୟୁଡ ଥିଲା 5.1 ରିକ୍ଟର ସ୍କେଲରେ ଓ ତାର ଡେପ୍ଥ ଥିଲା 91 କିଲୋମିଟର। ସେଥିପାଇଁ ବିଶେଷ ବଡ ଭୂମିକମ୍ପ ହେଇକି କାଜୁଆଲିଟି ବା ଡ୍ୟାମେଜ କିଛି ବିଶେଷ ହେଇନି, ଯେହେତୁ ଏଇଟା ବଙ୍ଗୋପସାଗର ହେଇଥିଲା ଓ ବଙ୍ଗୋପସାଗର ଠାରୁ ଯୋଉ ଏପିସେଣ୍ଟର କୁହାଯାଉଛି ବଙ୍ଗୋପସାଗର ଉତ୍ପତ୍ତି ସ୍ଥଳ ଭୂମିକମ୍ପ, ତାଠାରୁ ଯଦି ଡିଷ୍ଟାନ୍ସ ଦେଖିବେ ତାହେଲେ ପୁରୀ ଠାରୁ ପୂର୍ବରେ 286 କିଲୋମିଟର ଦୂରରେ ବଙ୍ଗୋପସାଗର ଭୂମିକମ୍ପ ହେଇଛି। ହଳଦିଆ, ପଶ୍ଚିମବଙ୍ଗର ହଳଦିଆ ଠାରୁ 286 କିଲୋମିଟର ଦୂରରେ ଦକ୍ଷିଣରେ ବଙ୍ଗୋପସାଗରରେ ଭୂମିକମ୍ପର ଉତ୍ପତ୍ତି ସ୍ଥଳ ଥିଲା। ସେମିତି ଆମେ ଯଦି ଭୁବନେଶ୍ୱର, ବ୍ରହ୍ମପୁର କଥା କହିବା ତାହେଲେ ଭୁବନେଶ୍ୱର ଠାରୁ ମଧ୍ୟ ଭୂମିକମ୍ପର ଏପିସେଣ୍ଟର ପୂର୍ବ ଦିଗରେ 297 ଓ ବ୍ରହ୍ମପୁର ଠାରୁ 394 କିଲୋମିଟର ଦୂରରେ ଥିଲା। ସେମିତି କୋଲକାତା ଠାରୁ 340 କିଲୋମିଟର ଦକ୍ଷିଣରେ ଭୂମିକମ୍ପର ଉତ୍ପତ୍ତି ସ୍ଥଳ ଥିଲା। ତେଣୁ ଯେହେତୁ ବଙ୍ଗୋପସାଗରରେ ଭୂମିକମ୍ପ ହେଇଛି ଓ ଦୂରତା ଏଇ ସ୍ଥଳଭାଗ ଠାରୁ ବହୁତ ଅଧିକ ଅଛି, ସେଥିପାଇଁ 5.1 ଯୋଉ ମ୍ୟାଗ୍ନିଚ୍ୟୁଡ ଭୂମିକମ୍ପ ହେଇଛି ତାର ପ୍ରଭାବରେ କେବଳ ଥରିଛି ଏସବୁ ଅଞ୍ଚଳରେ। ଆମେ ଖବର ନଉଥିଲୁ, ବ୍ରହ୍ମପୁରରେ ଲୋକଙ୍କ ଘର ଥରିଲା ଭଳି ଲାଗିଲା, ସେମାନେ ଭୟଭୀତ ହେଇ ଘର ବାହାରକୁ ପଳେଇ ଆସିଲେ। ଭୁବନେଶ୍ୱରରେ ବି ସେଇଭଳିଆ ଝଟକା ଲାଗିଛି। ଲୋକମାନେ ବଡ ଝଟକାକୁ ଅନୁଭବ କରିପାରିନାହାନ୍ତି, କିନ୍ତୁ ହାଲକା ଥରିଲା ଭଳି ଝଟକାକୁ ଅନୁଭବ କରିଛନ୍ତି। ସେମିତି ବାରିପଦାରେ ବି ସିଚୁଏସନ ଥିଲା, ବାଲେଶ୍ୱରରେ ବି ସେମିତି ସିଚୁଏସନ ଥିଲା। ତେଣୁ ଆପଣ ଦେଖନ୍ତୁ, ବଙ୍ଗୋପସାଗର ପାଖାପାଖି ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡିକ ରହିଲା ବା ଅଞ୍ଚଳ ଗୁଡିକ ରହିଲା, ସେଇ ସବୁ ଅଞ୍ଚଳରେ ହିଁ ଭୂମିକମ୍ପର ଝଟକା ଲାଗିଛି। ଆଉ ବର୍ତ୍ତମାନ ସୁଦ୍ଧା ଯାହା ଲାଟେଷ୍ଟ ଅପଡେଟ ଆସୁଛି, ଡେପ୍ଥ ଥିଲା ଭୂମିକମ୍ପର 91 କିଲୋମିଟର, 6ଟା 10ରେ ଭୂମିକମ୍ପ ହେଇଥିଲା ଆଉ ଏପିସେଣ୍ଟର ବଙ୍ଗୋପସାଗରରେ ହିଁ ଥିଲା ଆଉ ରିକ୍ଟର ସ୍କେଲ ମ୍ୟାଗ୍ନିଚ୍ୟୁଡ 5.1 ହିଁ ଥିଲା। ପରବର୍ତ୍ତୀ ସମୟରେ ଅଧିକ ସେସ୍ମୋଲୋଜି ଡିପାର୍ଟମେଣ୍ଟରୁ ଖବର ଆସିଲେ ଜଣାପଡିବ କି ଆଉ କଣ ସବୁ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି କି no casualty, no damage.
Okay, no casualty, no damage, କିନ୍ତୁ 5.1 ତୀବ୍ରତାରେ ଭୂମିକମ୍ପର ଝଟକା ଅନୁଭବ ହେଇଛି ଓଡ଼ିଶାର ବିଭିନ୍ନ ସ୍ଥାନରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ମୌସୁମୀ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଏବଂ ଯାହା ମୌସୁମୀ ମଧ୍ୟ କହୁଥିଲେ, ଯଦିଓ ବହୁତ ଅଧିକ ଭୂକମ୍ପ ଝଟକା ଅନୁଭବ ହେଇନାହିଁ, କିନ୍ତୁ ଲୋକମାନେ କିଛିଟା ଭୂକମ୍ପର ଝଟକା ଅନୁଭବ କରିଛନ୍ତି ଏବଂ ସକାଳ ସମୟ ପାଖାପାଖି 6ଟା 10 ଥିଲା ଯେଉଁ ସମୟରେ ଏ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ପୁରୀରୁ 286 କିଲୋମିଟର ଇଷ୍ଟରେ ଏବଂ ୱେଷ୍ଟବେଙ୍ଗଲରେ ମଧ୍ୟ ଭୂକମ୍ପର ଝଟକା ବା ପଶ୍ଚିମବଙ୍ଗରେ ଭୂକମ୍ପର ଝଟକା ଅନୁଭବ ହୋଇଛି। ହଳଦିଆଠାରେ, ସାଉଥ ହଳଦିଆରୁ 286 କିଲୋମିଟର ଦକ୍ଷିଣରେ, ଭୁବନେଶ୍ୱରରୁ 297 କିଲୋମିଟର ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ଅନୁଭୂତ ହୋଇଛି ଏବଂ କୋଲକାତାରୁ ସାଉଥରେ 340 କିଲୋମିଟର ଦୂରରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ଯାହାକୁ କୁହାଯାଉଛି କି ଇଏ ହେଉଛି ବଙ୍ଗୋପସାଗରରେ ଆର ଏପିସେଣ୍ଟର।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବାରିପଦାରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦୋଳଗୋବିନ୍ଦ। ଦୋଳଗୋବିନ୍ଦ, ଆଜି ବିଭିନ୍ନ ସ୍ଥାନରେ ଓଡ଼ିଶାରେ ଭୂକମ୍ପର ଝଟକା ଅନୁଭବ ହୋଇଛି ଏବଂ ବାରିପଦାରେ ଆପଣ କେମିତି ଅନୁଭବ କରିଛନ୍ତି?
ନିଶ୍ଚିତ ଭାବରେ ସୁଶ୍ରୀ, ଦେଖନ୍ତୁ ଯେଭଳି ଭାବରେ ମୃଦୁ ଭୂମିକମ୍ପରେ ଥରିଲା ସାରା ଓଡ଼ିଶା, ଯାହାର ପ୍ରଭାବ ବାରିପଦାରେ ମଧ୍ୟ ଦେଖିବା ପାଇଁ ମିଳିଛି। ଆଜି ସକାଳ 6ଟା 10ରୁ 12 ମଧ୍ୟରେ ମାତ୍ର 2ରୁ 3 ସେକେଣ୍ଡ ମଧ୍ୟରେ ଏହାର ପ୍ରଭାବ ରହିଥିଲା। ହଠାତ୍ ଗୋଟେ ଝଟକା ଲାଗିଥିଲା, ମାତ୍ର 2-3 ସେକେଣ୍ଡ ପାଇଁ ଭୂଇଁ ଥରିବାର ଯେଉଁ ଅନୁଭୂତ ହେଇଥିଲା, ଯାହା ସବୁ ବିଭିନ୍ନ ସମୟରେ ଯେଉଁ ଭଳିଆ ହୁଏ, ଏହା ପୂର୍ବରୁ ବି ବହୁତ ସମୟରେ ଏହା ଅନୁଭବ ହେଇଛି। କିନ୍ତୁ ଆଜି ଯେତେବେଳେ ସକାଳ 6ଟା 10ରୁ 12 ମଧ୍ୟରେ ଏହା ଅନୁଭବ ହେଇଥିଲା, ହୁଏତ ବହୁତ କମ୍ ଲୋକ ଏହାର ପ୍ରଭାବ ଜାଣିଥିବେ, କାହିଁକି ନା ଯେଉଁଭଳି ଭାବରେ ଆପଣ କହୁଥିଲେ କି ଏହାର ଯେଉଁ ଏହା ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଥିବା ବେଳେ ଏହାର ଯେଉଁ ରିଟ୍ରେଟ୍ ବା ଯେଉଁ ଏହାର ଯେଉଁ ପ୍ରଭାବ ରହିଛି, ତୀବ୍ରତା ରହିଛି 5.1 ରହିଛି। ତେଣୁ ନିଶ୍ଚିତ ଭାବରେ ଖୁବ୍ କମ୍ ଲୋକ ଏହାକୁ ପ୍ରାୟ ଜାଣିପାରିଛନ୍ତି। କିନ୍ତୁ ଯେଉଁ ପ୍ରଭାବ ମାତ୍ର 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ରହିଥିଲା ଏବଂ ହଠାତ୍ ଥରିଥିଲା, ଭୂଇଁ ଥରିଥିଲା। ତେଣୁ ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ସମୟରେ କୋଉଠି ନା କୋଉଠି ଏକ ବଡ଼ କଥା ବୋଲି ଆମେ କହିପାରିବା, ଯେହେତୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହା ଯେଉଁ ଅନୁଭବ କରିଛନ୍ତି ଲୋକମାନେ। ତେଣୁ ବର୍ତ୍ତମାନ ଏହାକୁ ନେଇ ବିଭିନ୍ନ ସ୍ଥାନରେ ଗୋଟେ ଭୟ ମଧ୍ୟ ଦେଖିବା ପାଇଁ ମିଳିଛି। ଲୋକମାନେ ଯେତେବେଳେ ଧୀରେ ଧୀରେ ଜାଣିବା ପାଇଁ ପାଉଛନ୍ତି ଯେ ସକାଳେ ସକାଳେ ଭୂମିକମ୍ପ ହେଇଯାଇଛି ବା ଲୋକମାନେ ଶୋଇଥିବା ଅବସ୍ଥାରେ ମଧ୍ୟ ଏହା ଜଣାପଡ଼ିଛି, ତେଣୁ ଧୀରେ ଧୀରେ ବର୍ତ୍ତମାନ ଲୋକମାନେ ଏବେ ଗଣମାଧ୍ୟମରେ ଖବର ପ୍ରସାରଣ ହେବା ପରେ ମଧ୍ୟ ଜାଣୁଛନ୍ତି। ତେଣୁ ଯେହେତୁ ଆଜି ସକାଳ ସମୟରେ ଭୂମିକମ୍ପର ଯେଉଁ ପ୍ରଭାବ ବାରିପଦାରେ ମଧ୍ୟ ରହିଥିଲା, ଶୁଣିବା ପାଇଁ ମିଳୁଛି ମୟୂରଭଞ୍ଜ ଜିଲ୍ଲାର ଅନ୍ୟ କିଛି କିଛି ସ୍ଥାନରେ ମଧ୍ୟ ଏହାର ପ୍ରଭାବ ଜଣାଯାଇଛି। ତେଣୁ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ କହୁଥିଲେ କି ଯେଉଁ ବଙ୍ଗୋପସାଗରରେ ଏହା କେନ୍ଦ୍ରୀଭୂତ ହେଇଛି, ତେଣୁ ଏହାକୁ ନେଇକି ବର୍ତ୍ତମାନ ସମୟରେ କୋଉଠି ନା କୋଉଠି ଗୋଟେ ଆଲୋଚନାର ବିଷୟ ପାଲଟିଛି ସୁଶ୍ରୀ।
ନିଶ୍ଚୟ, କିନ୍ତୁ ଦୋଳଗୋବିନ୍ଦ, କ୍ଷୟକ୍ଷତିର ସେମିତି କିଛି ରିପୋର୍ଟ ଆସୁନି ବହୁତ ସ୍ଥାନରୁ, ଯେହେତୁ ବହୁତ କମ୍ ଝଟକା ଅନୁଭବ ହେଇଛି, 5.1 ତୀବ୍ରତା ରହିଛି, ସେଥିପାଇଁ କ୍ଷୟକ୍ଷତି ନାହିଁ। ବୋଧହୁଏ ଲୋକ ଝଟକା ବି ଅନୁଭବ କରିନାହାନ୍ତି, ତ କ୍ଷୟକ୍ଷତିର ସେମିତି କିଛି ସୂଚନା ଆସୁନି କୋଉଠୁ?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ ଯେଉଁଭଳି ଭାବରେ ତାର ଯେଉଁ ତୀବ୍ରତା କଥା କହୁଛେ, ତୀବ୍ରତା ଯେହେତୁ 5.1 ରହିଛି, ତେଣୁ ଏହାର ତୀବ୍ରତାକୁ ଲକ୍ଷ୍ୟ କଲେ ଏହାର ଅନୁଭବ ମଧ୍ୟ ଖୁବ୍ କମ୍ ଲୋକ କରିଛନ୍ତି। ଯେହେତୁ ସକାଳ ସମୟରେ ଲୋକମାନେ ପ୍ରାୟତଃ ଯେଉଁମାନେ ଶୋଇଥିବେ, ଶୋଇଥିବା ଅବସ୍ଥାରେ ସେମାନେ ଜାଣିପାରି ନାହାନ୍ତି। କିନ୍ତୁ ଯେଉଁମାନେ କିଛି କାମଧନ୍ଦା କରୁଥିବେ ଆଉ ଏବଂ ଖୋଲା ପଡ଼ିଆରେ ରହିବା ସମୟରେ ମଧ୍ୟ ଲୋକମାନେ ଜାଣିପାରିନଥିବେ। ଯେଉଁମାନେ କି ଘରେ ରହି କିଛି କାମ କରୁଥିବେ ବା ଘରେ ବସିଥିବେ, ସେଇମାନେ ହିଁ ଏହାକୁ ଅନୁଭବ କରିଛନ୍ତି। କାହିଁକି ନା ଯେହେତୁ ମାତ୍ର 2ରୁ 3 ସେକେଣ୍ଡ ମଧ୍ୟରେ ଏହାର ପ୍ରଭାବ ରହିଥିଲା, ତେଣୁ ଏହାକୁ ବାହାର ଲୋକ ହଠାତ୍ ଜାଣିବା ସମ୍ଭବ ହେଇପାରେନି। କିନ୍ତୁ କ୍ଷୟକ୍ଷତି କଥା ଯାହା କହୁଥିଲେ, ଯେହେତୁ ଏହାର ତୀବ୍ରତା ବହୁତ କମ୍ ରହିଛି, କିନ୍ତୁ କ୍ଷୟକ୍ଷତିର କୌଣସି ବର୍ତ୍ତମାନ ସୂଚନା ଆମ ପାଖରେ ଆସି ପହଞ୍ଚିନି ସୁଶ୍ରୀ।
ନିଶ୍ଚୟ ଦୋଳଗୋବିନ୍ଦ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଉଥିଲେ ଦୋଳଗୋବିନ୍ଦ। ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ କି ଅନେକ ସ୍ଥାନରେ ଭୂକମ୍ପର ଝଟକା ଅନୁଭବ ହେଇଛି, କିନ୍ତୁ ଯେହେତୁ ବହୁତ କମ୍ ସମୟ ପାଇଁ ହେଇଥିଲା, ସେଥିପାଇଁ ଲୋକେ ବିଶେଷ ଭାବେ ଅନୁଭବ ବି କରିପାରିନାହାନ୍ତି। 6ଟା 10 ସମୟ, ଏକ ତ ସକାଳ ସମୟ, ଭୋର ସମୟ ଏବଂ ମାତ୍ର 2ରୁ 3 ସେକେଣ୍ଡ ପାଇଁ ଏ ଝଟକା ଲୋକେ ଅନୁଭବ କରିଛନ୍ତି। ବହୁତ ମାଇଲ୍ଡ ଥିଲା, କାରଣ 5.1 ତୀବ୍ରତାରେ କହିଲେ, ଯେଉଁଥିପାଇଁ ପାଖାପାଖି ପୁରୀ କଥା କୁହନ୍ତୁ, ଭୁବନେଶ୍ୱର, ମୟୂରଭଞ୍ଜ, ବାଲେଶ୍ୱର, ବ୍ରହ୍ମପୁର, ଏ କିଛି କିଛି ସ୍ଥାନ ଯେଉଁ ସ୍ଥାନରେ ଲୋକେ ସକାଳୁ ସକାଳୁ ଭୂକମ୍ପର ଝଟକା ଅନୁଭବ କରିଛନ୍ତି, ଯାହାର ରିକ୍ଟର ସ୍କେଲରେ ତୀବ୍ରତା ରହୁଛି 5.1।